ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କର ଏଇ ମର୍ଣ୍ଣିଂ ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ଦୀପ୍ତିମୟୀ ନନ୍ଦ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମ ସହିତ ଢୋଲକରେ ଅଛନ୍ତି ଇନ୍ ବାବୁଲି ସାର୍ ଏବଂ ହାରମୋନିୟମରେ ଅଛନ୍ତି ସୁଧୀର ରଞ୍ଜନ ସାର୍। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର, ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଯେମିତି କହିଲି କି ମ୍ୟୁଜିକାଲ ହେବାକୁ ଯାଉଛି ଆମର ଶୋ ଆଜି। ଆମର ବୋଧେ ବହୁତ ଭାଗ୍ୟ ଆପଣ ସମସ୍ତଙ୍କୁ ଆଜି ଗେଷ୍ଟ ଆଜି ଆମେ ମର୍ଣ୍ଣିଂରେ ପାଇଛୁ। ତ ନିହାତି ଚାହିଁବି କି ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିବା ପାଇଁ ଗୋଟେ ସୁନ୍ଦର ଗୀତରୁ।
MBC TV ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଥମେ ସ୍ମରଣ କରି ଅଗଣିତ ଦର୍ଶକମାନଙ୍କୁ ତଥା ଶ୍ରଦ୍ଧାଳୁମାନଙ୍କୁ ମୋର ବିନମ୍ର ନମସ୍କାର। ଆଜିର ଶୋ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜଗନ୍ନାଥଙ୍କ ଭଜନରୁ ଗୋଟେ ଗୀତ ଆରମ୍ଭ କରିବା।
ନିହାତି।
ପୁରାତନ ରଚନା ବନମାଳୀଙ୍କ ରଚନାରୁ ଜଗନ୍ନାଥ ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ସି ମେଜର। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଆନନ୍ଦର ସନ ନ ଲୋଡ଼େ ନୟନ, ଏକା ତୋହ ଦେଖା ବିନା ଶୁଣିବାକୁ କାନ ନଈ ଆନ ତୋହ ଚରିତେ କାମନା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
Thank you so much, ବହୁତ ହି ସୁନ୍ଦର ଥିଲା। ନିହାତି ଯେମିତିକି ଗୋଟେ ସୁନ୍ଦର ମର୍ଣ୍ଣିଂରୁ, ଗୋଟେ ସୁନ୍ଦର ଗୀତରୁ, ଜଗନ୍ନାଥଙ୍କ ଭଜନରୁ ଯେ ଆରମ୍ଭ ହେଇଛି ମର୍ଣ୍ଣିଂ। ତ ଜାଣିବାକୁ ଚାହିଁବି କି ମ୍ୟୁଜିକ୍ର ଜର୍ଣ୍ଣି ଆପଣଙ୍କର କେମିତି?
ମ୍ୟୁଜିକ୍ ତ ଦେଖନ୍ତୁ, ପିଲାବେଳରୁ ବୋଉ ଗୀତ ଗାଏ। ଆଉ ମୋ ଅଜା ଥିଲେ, ଗୀତ ପ୍ରତି ତାଙ୍କର ବି ରୁଚି ଥିଲା। ବୋଉଙ୍କ ବାପା ଅଜା, ବୋଉଙ୍କ ମାମୁଁ ଅଜା, ଦୁଇ ଜଣ ଯାକ ସଂଯୋଗ ଗୀତରେ ବହୁତ ତାଙ୍କର ରୁଚି ଥିଲା। ମୋ ଅଜା ସ୍ୱର୍ଗତ ପ୍ରହ୍ଲାଦ ଉଦ୍ଗାତା ଆଉ ମାମୁଁ ବୋଉଙ୍କର ମୋ ଅଜା, ସିଏ ହେଲେ ଡକ୍ଟର ଯଦୁନାଥ ଶତପଥୀ। ସେମାନେ ହାରମୋନିୟମ ପ୍ଲେ କରି ଗୀତ ଫୀତ ଗାଆନ୍ତି। ଛୋଟ ଦିନରୁ କେଉଁଠି ନା କେଉଁଠି ଟିକେ ଟିକେ କାନରେ ଗୀତ ସବୁ ପଡ଼େ। ଆଉ ଘରେ ରାହାସ ପୂର୍ଣ୍ଣିମା ହୁଏ, ସେଥିରେ ବି ଗୀତର ଆଲୋଚନା, ଗୀତ ସବୁ ଗୀତ ବାଦ 3 ଦିନ ଧରି ରାହାସ ପୂର୍ଣ୍ଣିମା ହେବା ଦ୍ୱାରା ଗୀତ ମହଲ ଲାଗି ରହେ। ସେଇଟା କେଉଁଠି ନା କେଉଁଠି କାନରେ ପିଲାବେଳରୁ ପଡ଼ି ପଡ଼ି ଆସୁଥିଲା। ପିଲାବେଳେ ବୋଉ ବି ପ୍ରତିଦିନ ସକାଳୁ ଶୋଇଲା ସମୟରେ ଗୀତ ଗୁଡ଼ିକ ଗାଇ ଶୁଣାଏ। ତେଣୁ ମନରେ ଗୀତ ଥିଲା। ସ୍କୁଲ କ୍ୟାରିୟରରେ ଗୀତିନାଟ୍ୟ କଲାବେଳେ ସାର୍ମାନଙ୍କର, ସ୍କୁଲ ଶିକ୍ଷକମାନଙ୍କର ବି ସହାୟତା ଆମ ପ୍ରତି ଥିଲା। ସେମାନେ ଶିଖାନ୍ତି ବହୁତ ଗୀତ। ଏଇଭଳିଆ ଶୁଣି ଶୁଣି ମଝିରେ କିଛି ଦିନ ଗ୍ୟାପ୍ ହେଇଗଲା। ଆଉ ଯେହେତୁ ବାହାଘର ପରେ ମୋ ମିଷ୍ଟରଙ୍କ ସାଙ୍ଗରେ ମୁଁ ଯାଇକି ବାହାରେ ରହିଲି ଚଣ୍ଡିଗଡ଼ରେ, ତେଣୁ ଏବେ ଓଡ଼ିଶା ଆସିବା ପରେ
ପୁଣି ଆଉଥରେ
ଆଉ ଷ୍ଟାର୍ଟ ହେଲା। ପୁଅ ବାହାଘର ପରେ, ପୁଅ ଚାକିରି କରିବାକୁ ଗଲା ପରେ ପୁଣି ଗୀତରେ ପିଲାବେଳରୁ ମନରେ ଆଗ୍ରହ ଥିଲା ପୁଣି।
ଆଚ୍ଛା, ପିଲାବେଳୁ ଯେମିତି କହିଲେ ଆଗ୍ରହ ଥିଲା, ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, କାରଣ ସବୁବେଳେ ଯେମିତି କହିଲେ କି ସକାଳୁ ସନ୍ଧ୍ୟାବେଳେ ଗୋଟେ ମ୍ୟୁଜିକର ଆସର ଗୋଟେ ଥାଏ, ଘରେ ଥାଏ। ତ ପିଲାବେଳୁ ଗୀତ ଗାଉଥିଲେ ଆପଣ?
ହଁ, ପିଲାବେଳୁ ଗୀତ ଗାଉଥିଲି, ସ୍କୁଲରେ ଗାଏ। ଆଉ ଏତେ ଭଲ ପ୍ରଫେସନାଲି ଶିଖିନଥିଲି କିଛି ଗୀତ। ବାହାରକୁ ଗଲା ପରେ ଗୀତ ଶୁଣି ଶୁଣି ଭିକାରୀ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳଙ୍କ ଗୀତ ଶୁଣେ, ବହୁତ ଭଲ ଲାଗେ। ଆଉ
ଆଚ୍ଛା, ଗୀତ ଶୁଣି ଶୁଣି ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି। ତ ପିଲାବେଳେ କୋଉ ଗୀତ ପ୍ରାୟ ସବୁବେଳେ ଗାଉଥିଲେ? ଯେମିତି କହିଲେ କି ଶୁଣି ଶୁଣି, କୋଉଠି ଶିଖି ନାହାନ୍ତି, ଶୁଣି ଶୁଣି ଗୀତ ଗାଉଥିଲେ। କୋଉ ଗୀତଟି ବେଶୀ ଭଲ ଲାଗେ ଆପଣଙ୍କୁ ଆଉ ନର୍ମାଲି ସବୁବେଳେ ଗାଉ? କାରଣ ନର୍ମାଲି ଯେମିତି ପିଲାମାନେ ସ୍କୁଲ ଟାଇମରେ ଗୋଟେ ଗୀତଟେ ଗାଇବାକୁ ସମସ୍ତେ କୁହନ୍ତି।
ହଁ, ତ ଏଠି ଏବେ ମୁଁ ମଝିରେ ଆପଣଙ୍କୁ କହିବି, ଏଠିକି ଆସିବା ପରେ ଗୀତ ସାର୍ଙ୍କୁ ଡାକି ପ୍ରଫେସନାଲ ଭାବରେ ଶିଖିବା ଆରମ୍ଭ କଲି। କିଛି ଦିନ, ଅଳ୍ପ ଦିନ ଶିଖିଛି, ସେତେ କିଛି ପରଫେକ୍ଟ ହେଇନି। ତଥାପି ସାର୍ଙ୍କୁ ଡାକିଲା ପରେ ପରେ ଶାନ୍ତିରାଜ ସାର୍ଙ୍କ ସହିତ ମୋର ପରିଚୟ ହେଲା। ଶାନ୍ତିରାଜ ସାର୍ ପ୍ରଥମେ ଗୋଟେ ପୁରାତନ ରଚନାରୁ 4-5ଟି ଗୀତ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିବା ପରେ ଶାନ୍ତିରାଜ ସାର୍ ସେ ଗୀତ ଗୁଡ଼ିକ ଶୁଣିକି ଶାନ୍ତିରାଜ ସାର୍ଙ୍କ ସହିତ ଆଲୋଚନା ହେବାରୁ ସିଏ ନିଜେ ମରିଯିବା ପୂର୍ବରୁ କେତେଟା ଗୀତ ମୋର କରେଇଥିଲେ। ସେଇ ଗୀତକୁ ଛନ୍ଦା ଚରଣ ଗୋଟେ ଭଲ ଗୀତ, ସେଇ ଗୀତରୁ ମୁଁ ଆରମ୍ଭ କରୁଛି। ତାଙ୍କରି ଗୀତ, ସ୍ୱର୍ଗତ ଶାନ୍ତିରାଜ ଖୋସଲାଙ୍କର, ତାଙ୍କରି ଗୀତରୁ ଆରମ୍ଭ କରୁଛି।
ଆଜ୍ଞା।
ମେଜର। ଛନ୍ଦା ଚରଣ ଥରି ନାଚ ହେ, ରଙ୍ଗା ଅଧରେ ବେଣୁ ବଜେଇ, ରଙ୍ଗା ଅଧରେ ବେଣୁ ବଜେଇ, ଛନ୍ଦା ଚରଣ ଥରେ ନାଚ ହେ, ରଙ୍ଗା ଅଧରେ ବେଣୁ ବଜେଇ, ରଙ୍ଗା ଅଧରେ ବେଣୁ ବଜେଇ, ତ୍ରିଭଙ୍ଗୀ ଠାଣିରେ ମୋହନ ହେ ମୋର, ତ୍ରିଭଙ୍ଗୀ ଠାଣିରେ ମୋହନ ହେ ମୋର, ମନକୁ ଦିଅ ମଜେଇ, ରଙ୍ଗା ଅଧରେ ବେଣୁ ବଜେଇ, ରଙ୍ଗା ଅଧରେ ବେଣୁ ବଜେଇ, କଳା କଳେବରେ ପିନ୍ଧି ପୀତବାସ, ଢଳି ଢଳି ବନମାଳୀ ଆସ ଥରେ ଆସ, ମୋ ମନର ପାପ କାଳିଅକୁ ନାଶ, ମୋ ସପନ କୁଞ୍ଜ ବନେ କର ତୁମେ ରାସ, ଜୀବନ ଯମୁନା ଉଛୁଳି ଉଠିବ, ଜୀବନ ଯମୁନା ଉଛୁଳି ଉଠିବ, ଭାବରେ ଦିଅ ଭିଜେଇ, ଭାବରେ ଦିଅ ଭିଜେଇ, ଛନ୍ଦା ଚରଣ ଥରେ ନାଚ ହେ, ରଙ୍ଗା ଅଧରେ ବେଣୁ ବଜେଇ, ରଙ୍ଗା ଅଧରେ ବେଣୁ ବଜେଇ, ରଙ୍ଗା ଅଧରେ ବେଣୁ ବଜେଇ।
ବହୁତ ହି ସୁନ୍ଦର, thank you so much ma'am. ତାକୁ ଅନେକ କଥା ହେବା, ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ madam, good morning.
Very good morning. କିଏ କହୁଛନ୍ତି?
ହଁ, ମୁଁ ଧର୍ମଶାଳାରୁ କହୁଛି, ଡକ୍ଟର ଆରତୀ ଶତପଥୀ କହୁଛି। ଆଉ ମୁଁ ଦୀପ୍ତିମୟୀ, ଡକ୍ଟର ଦୀପ୍ତିମୟୀ ନନ୍ଦଙ୍କର ଗୋଟେ ଫ୍ୟାନ୍ କହିବାକୁ ଗଲେ। ତାଙ୍କ ଗୀତ ମତେ ବହୁତ ଭଲ ଲାଗେ। ଆଉ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିବି ଗୋଟେ ମାଙ୍କର ଅତି ପ୍ରିୟ ଭଜନ ଗୋଟେ ଗାଇବା ପାଇଁ।
ଆଜ୍ଞା, ନିହାତି ଭାବରେ।
ଠିକ ଅଛି, ମାଙ୍କ ଭଜନ ଗୋଟେ ଗାଇବା।
ଆଜ୍ଞା।
ଜଗନ୍ନାଥଙ୍କ ଭଜନ ପରେ ପରେ ମାଙ୍କ ଭଜନ।
ଆଜ୍ଞା।
ଠିକ ଅଛି। ହଉ, ଡି ମେଜର। କୁମାର କୀର୍ତ୍ତିଙ୍କର ଗୀତ, ପୁରୁଣା ଗୀତ ଅତି। ମାଙ୍କ ଗୀତ ବହୁତ ଭଲ ଲାଗେ ମୋତେ, ଗାଉଛି। ଆସିଲେ ତୋ ମନ୍ଦିରେ ମା ଯିବାକୁ ନ ହୁଏ ମନ, ଆସିଲେ ତୋ ମନ୍ଦିରେ ମା ଯିବାକୁ ନ ହୁଏ ମନ, ତୋ ରୂପରେ ଲାଖି ରହେ ଏ ଦୁଇ ନୟନ, ତୋ ରୂପରେ ଲାଖି ରହେ ଏ ଦୁଇ ନୟନ। ଆସିଲେ ତୋ ମନ୍ଦିରେ ମା ଯିବାକୁ ନ ହୁଏ ମନ, ଆସିଲେ ତୋ ମନ୍ଦିରେ ମା ଯିବାକୁ ନ ହୁଏ ମନ, ତୋ ରୂପରେ ଲାଖି ରହେ ଏ ଦୁଇ ନୟନ, ତୋ ରୂପରେ ଲାଖି ରହେ ଏ ଦୁଇ ନୟନ। ସବୁ କାମନା ସରିଯାଏ, ସବୁ ଭାବନା ମରିଯାଏ, ଆଖି ଆଗୁ ମା ତୋ ଛବି ବିନୁ ସବୁ ଛବି ଯେ ଲିଭିଯାଏ, ଜୀବନର ଏଇ ଉପବନେ ମା, ଓ ଜୀବନର ଏଇ ଉପବନେ ମା ହସେ କି ଲକ୍ଷେ ସୁମନ, ତୋ ରୂପରେ ଲାଖି ରହେ ଏ ଦୁଇ ନୟନ, ତୋ ରୂପରେ ଲାଖି ରହେ ଏ ଦୁଇ ନୟନ, ତୋ ରୂପରେ ଲାଖି ରହେ ଏ ଦୁଇ ନୟନ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗୀତଟି ଥିଲା, thank you so much. ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମୁଁ ସୁମିତ୍ରା ଶତପଥୀ, ମାଣିତ୍ରୀରୁ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ମାଣିତ୍ରୀରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ଦୀପ୍ତିମୟୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କହ, କୁହ, ତୁମର କ'ଣ ଅଛି କହି।
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ମୁଁ ତାଙ୍କ ମ୍ୟାଡାମଙ୍କର ସାନ ଭଉଣୀ କହୁଛି।
ହଁ।
ଆଚ୍ଛା।
ଆଚ୍ଛା, ମୁଁ ତାଙ୍କ ଗୀତର ବହୁତ ବଡ ଫ୍ୟାନ୍, ମତେ ବହୁତ ଭଲ ଲାଗେ। ପିଲାଦିନରୁ ତା ଗୀତ ଶୁଣେ, ଗୀତ ସାଙ୍ଗରେ ବି ତାର ଅଭିନୟର ବହୁତ ଇଏ ଅଛି। ଆଉ ତା କଣ୍ଠରୁ ମୁଁ ଗୋଟେ ମାଙ୍କ ଭଜନ ଶୁଣିବାକୁ ଇଚ୍ଛା କରୁଛି।
ଆଚ୍ଛା, ମ୍ୟାଡାମଙ୍କ ବିଷୟରେ ଆମ ଶୋ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ମ୍ୟାଡାମ ତ ବହୁତ ଭଲ, ସର୍ବଗୁଣ ସମ୍ପନ୍ନ କହିଲେ।
ହ୍ୟାଲୋ, ଆମେ ଶୁଣି ପାରୁଛନ୍ତି? ମେ ବି ଫୋନ୍ ଲାଇନଟି କଟି ଯାଇଛି। ତ ଯେମିତି ଗୋଟେ ଫରମାଇଶ ଥିଲା କି ତାଙ୍କର ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ଆଚ୍ଛା, ସିଏ ମାଙ୍କ ଗୀତ ତ ସିଏ ତାଙ୍କର ବର୍ତ୍ତମାନ କହିଲା ଶୁଣିବାକୁ, ମୁଁ ଗାଇ ଦେଇଛି।
ଆଜ୍ଞା, ଆପଣଙ୍କ ଚଏସ୍ରେ ଗୋଟେ ଗୀତ ଡେଡିକେଟ୍।
ଠିକ ଅଛି, ହଁ, ଗୋଟେ ଛାନ୍ଦ ଗାଉଛି।
ନିହାତି।
ହଁ, ଡି ସାର୍ପ ମେଜର।
D sharp major. ହଁ, ଛାନ୍ଦ ବିଷୟରେ ଟିକେ କହି ରଖେ।
ଆଜ୍ଞା।
ମୁଁ ଯେକୌଣସି ଭଜନ, ଜଣାଣ, ଛାନ୍ଦ ସବୁର ଯେତିକ ଆଗ ଧାଡ଼ିର ଗାୟକ ଗାୟିକା ସମସ୍ତଙ୍କର ବହୁତ ବଡ଼ ଫ୍ୟାନ୍। ପୁରୁଣା ଗୀତ ଗୁଡ଼ାକୁ ମୋର ବହୁତ ପସନ୍ଦ, ତେଣୁ ମୁଁ ଛାନ୍ଦରେ ବହୁତ ରୁଚି ମୋର, ଗାଉଛି।
ଆଜ୍ଞା, ନିହାତି।
ଗୋବିନ୍ଦ ବିଚ୍ଛେଦ, ଡି ସାର୍ପ ମେଜର, ଗୋବିନ୍ଦ ବିଚ୍ଛେଦ ବରଜନାରୀ।
ନିହାତି, ବହୁତ ହି ସୁନ୍ଦର, ଯେମିତିକି ପୁରା ମ୍ୟୁଜିକାଲ ମାହୋଲ ବନି ଯାଇଛି ମର୍ଣ୍ଣିଂରୁ। ତ ନିହାତି ମ୍ୟୁଜିକ୍ ସହିତ ଆପଣ ଡକ୍ଟର ମଧ୍ୟ ଅଛନ୍ତି, ତ କ'ଣ କହିବା ପାଇଁ ଚାହିଁବେ, ଦୁଇଟା ଯାକ ଜିନିଷକୁ କେମିତି ବାଲାନ୍ସ କରୁଛନ୍ତି?
ବାଲାନ୍ସ କରିବା ଟିକେ କଷ୍ଟ ହେଉଛି, ତଥାପି ମୋର ପ୍ରବଳ ରୁଚି ସଙ୍ଗୀତ ପ୍ରତି। ଯେହେତୁ ବିଧିବଦ୍ଧ ଭାବରେ ପିଲାବେଳଠୁ ଶିଖିନଥିଲି, ଖାଲି ଗୀତିନାଟ୍ୟରେ ଗାଇବା କିମ୍ବା ଘରୁ ସବୁ ଶୁଣି ଶାଣି ଗାଇବା, ରେଡ଼ିଓରୁ ପ୍ରଥମ ତ ରେଡ଼ିଓ ସବୁ ଆରମ୍ଭରୁ ପିଲାବେଳେ ସବୁ କାମ କରିବା ଭିତରେ ରେଡ଼ିଓ, ପାଠପଢ଼ା ଭିତରେ ରେଡ଼ିଓ, ଭଜନ ଆସିଲେ ନିଶ୍ଚିତ ରେଡ଼ିଓ ଲାଗି ଶୁଣେ। ଛୋଟ ପିଲାବେଳର କଥା କହୁଛି। ଆଉ ଯେତିକ ଆଗ ଧାଡ଼ିର ଗାୟିକା ସମସ୍ତଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ସ୍ପେସିଆଲି ଶ୍ୟାମାମଣି ଜୀ, ମ୍ୟାଡ଼ାମ୍ ଶ୍ୟାମାମଣି ଜୀ ବି ବହୁତ, ଆଉ ତାଙ୍କ ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଶାନ୍ତିଲତା ବାରିକ ମ୍ୟାଡ଼ାମ୍, ଭଜନ ସମ୍ରାଜ୍ଞୀ ବୋଲି କୁହାଯାଏ, ଭଜନ ସମ୍ରାଟ ଭିକାରୀ ବଳ, ଏମାନଙ୍କ ଗୀତ ବହୁତ ଭଲ ଲାଗେ। ଆଉ ଆଗ ଧାଡ଼ିର ଯେତେ ଭଲ ଗାୟିକା ସମସ୍ତଙ୍କ ଗୀତ ଶୁଣିଲା ମାନେ ସ୍ପେଶାଲ ମନ ଭିତରେ, ଯେହେତୁ ମୋର ରୁଚିରେ ଥିଲା, ଥିଲା, ତେଣୁ ଯେତେ ଅସୁବିଧା ସତ୍ତ୍ୱେ ବି ଯୋଉଠି ସମୟ ମିଳିଲେ ମୁଁ ଗୁଣୁଗୁଣୁ ହେଉଥିବି।
ପିଲାବେଳୁ ହିଁ ରୁଚି
ରୋଷେଇ କଲା ସମୟରେ, ଯିବା ସମୟରେ, ସ୍ପେଶାଲ ଗାଡ଼ି ଚଲେଇ କୁଆଡ଼େ ଗଲାବେଳେ ଗୀତଟି ଥିବ, ଯୋଉଟା ଶୁଣିଦେଲି ଯୋଉ ଗୀତଟା, ସେଟା ମନ ଭିତରେ ବାରମ୍ବାର ବାରମ୍ବାର ଆସୁଥିବ। ଏଇ ଆଗ୍ରହଟା ଧୀରେ ଧୀରେ ମୋତେ ଟିକେ ଗୀତ ଆଡ଼କୁ ଟାଣି ନେଲା ଅଧିକା।
ଆଚ୍ଛା, ତ ନର୍ମାଲି ଯେମିତି କହିଲେ କି ଘର ଗୋଟେ ମ୍ୟୁଜିକାଲ ଫ୍ୟାମିଲି, ସମସ୍ତେ ମ୍ୟୁଜିକ୍ ପସନ୍ଦ କରୁଥିଲେ, ଆଉ ପିଲାଦିନେ ଯେମିତି ଆପଣ ବି ମ୍ୟୁଜିକକୁ ନେଇକି ବହୁତ ପସନ୍ଦ କରୁଥିଲେ ଆଉ ଗୁଣଗୁଣୁଥିଲେ, ଯେମିତି କହିଲେ ସବୁ କାମ କଲାବେଳେ ଆପଣ ମ୍ୟୁଜିକ୍ ସହିତ କନେକ୍ଟ ହେଇକି ରୁହନ୍ତି, ତ ପିଲାଦିନ କେମିତି ଥିଲା ଆପଣଙ୍କର, କୋଉଠି?
ପିଲାଦିନ ତ ମୁଁ ଆମ ଘର ହେଲା ଯାଜପୁରରେ ଆସୁଛି, କି କେନ୍ଦ୍ରାପଡ଼ା ପାଖ ଯାଜପୁରରେ ଆସୁଛି। ଆଉ ପିଲାଦିନ ସେଇଠି ବିତିଛି। ଆମ ଗାଁ ନାଁ ଥିଲା ବରଦା ଗ୍ରାମ। ଆଉ ପିଲାଦିନ ବିତିଲା ପରେ ପରେ ବାହାଘର ହେଇଗଲା ଖୁବ୍ ଅଳ୍ପ ଏଜ୍ରେ, +2 କମ୍ପ୍ଲିଟ୍ ପରେ ପରେ ବାହାଘର ହେଇଗଲା। ବାହାଘର ପରେ ମିଷ୍ଟରଙ୍କ ସାଙ୍ଗରେ ଚଣ୍ଡିଗଡ଼ ପଳେଇଗଲି। ଚଣ୍ଡିଗଡ଼ରେ ତାପରେ ସେଇ ସମୟରୁ କିଛି ବର୍ଷ ମୁଁ ବା ଯେହେତୁ ମିଷ୍ଟର ଏୟାରଫୋର୍ସରେ ଚାକିରି କରିଥିଲେ, ସେଇ ସମୟରୁ
ସାର୍ କେତେ ସପୋର୍ଟ କରନ୍ତି ମ୍ୟୁଜିକକୁ ନେଇକି?
ପୁରା ସପୋର୍ଟ କରନ୍ତି, ପୁରା ସପୋର୍ଟ କରନ୍ତି। ଯେପରିକି ଏବେ ମୋର 40ତମ ମ୍ୟାରେଜ ଆନିଭର୍ସରୀରେ ସେ କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଣିକି ଗୋଟେ ଗିଫ୍ଟ ଦେଇ ଦେଇଛନ୍ତି।
ଆରେ ବା, ବହୁତ ସୁନ୍ଦର।
ସାର୍ ସପୋର୍ଟ କରନ୍ତି। ସାର୍ ସପୋର୍ଟ ନ କରିଥିଲେ କେମିତି ଆଗକୁ ଯାଇଥାନ୍ତି? ସାର୍ ତ ବହୁତ ଏବେ ସପୋର୍ଟ କରିଛନ୍ତି। ତା ଭିତରେ ମୋ ଲାଇଫ୍ ପ୍ରତି ସବୁ ଗୁରୁମାନଙ୍କର ଅବଦାନ, ଯେପରିକି ମୁଁ କହିଲି ମୋ ଆଦ୍ୟ ଗୁରୁ ବାପା ମା, ତାପରେ ଅଜା, ଦୁଇ ଅଜା, ତାପରେ ସଙ୍ଗୀତ ସାର୍ ତ ସାର୍ଙ୍କର ବହୁତ ଅବଦାନ ଅଛି ମୋ ଗୀତ ପ୍ରତି। କାରଣ ଆମେ ବହୁତ ଲେଟ୍ ଏଜ୍ରେ ଗୀତ ଶିଖିବା ଆରମ୍ଭ କରିଥିଲୁ। ସ୍ପେଶାଲି ଭୁଲ ହେବା ସ୍ୱାଭାବିକ, ମାନେ ଅନେକ ବାର ଭୁଲ ହେବା ସ୍ୱାଭାବିକ। ସାର୍ଙ୍କ ଯାହା କିଛି ଶିଖିଛୁ ଆଜି।
ନିହାତି ଆଗକୁ ଅନେକ କଥା ହେବା, ଆପଣଙ୍କର ସେଇ ମ୍ୟୁଜିକ୍ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ଆଜି ଡକ୍ଟର ବି ଆପଣ କାମ କରୁଛନ୍ତି, ଲୋକମାନଙ୍କୁ ସେବା କରୁଛନ୍ତି, ଅନେକ କଥା ହେବା। ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସିଡିଏରୁ କହୁଛି, ଅମ୍ବୁଜାକ୍ଷୀ କହୁଛି।
ଆଚ୍ଛା, କେମିତି?
ମ୍ୟାଡାମଙ୍କର ହ୍ୟାଲୋ।
ହ୍ୟାଲୋ, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଜ୍ଞା।
ହଁ।
ମ୍ୟାଡାମଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡାମଙ୍କ ବିଷୟରେ, ମ୍ୟାଡାମ ଭଲ ଗୀତ ଗାଆନ୍ତି। ତାଙ୍କୁ ଗୋଟେ ଅନୁରୋଧ କରିବି ଆଉ ଗୋଟେ ଭଲ ଗୀତ ଗାଇବା ପାଇଁ ଆଉ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ହୋମିଓପାଥି ଡକ୍ଟର ମଧ୍ୟ ସେବା ମଧ୍ୟ କରୁଛନ୍ତି ଲୋକମାନଙ୍କର।
ହଁ।
ତ ନିହାତି ଭାବରେ ମ୍ୟାଡାମକୁ ଆପଣ ଅତି ବହୁତ ପାଖରୁ ଜାଣିଛନ୍ତି।
ହଁ।
ଆଜ୍ଞା।
କାରଣ ହଁ, ମୁଁ ଜାଣିଛି ତାଙ୍କୁ, ବହୁତ କ୍ଲୋଜଲି ଜାଣିଛି।
ଆଜ୍ଞା, ତ ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ, ଯୋଉଟା ହୁଏତ ଆମ ଭିଉଅର୍ସ ମାନେ ଜାଣିନାହାନ୍ତି?
କିଛି ନାହିଁ, ସେ ଜଣେ ବହୁତ ପ୍ରତିଭାର ଅଧିକାରୀ। ଏକା ସାଙ୍ଗରେ ସେ ଆମର ମଙ୍ଗଳା ମନ୍ଦିର ଆବାସିକ ସଂଘର ଯୋଉ ମଙ୍ଗଳା ମନ୍ଦିର ଅଛି ଆଦର୍ଶ ନଗରର, ସେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଭାରି ପରୋପକାରୀ ସେ, ସବୁଠି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସବୁ ଜାଗାକୁ ଯାଆନ୍ତି। ଯାହାର ଯେତେବେଳେ ଆବଶ୍ୟକ ହୁଏ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି, ବହୁତ ମେଳାପି, ବହୁତ ବହୁତ ଭଲ।
ନିହାତି ଭାବରେ ଆପଣଙ୍କ ସ୍ମାଇଲରୁ ହିଁ ଜଣା ପଡୁଛି କି ମ୍ୟାମଙ୍କ ସହିତ କେତେ କ୍ଲୋଜ ରିଲେସନ ଆପଣଙ୍କର।
ହଁ, ମୁଁ ବହୁତ କ୍ଲୋଜ ତାଙ୍କ ସହିତ।
ନିହାତି ଭାବରେ thank you so much. ନିହାତି ଭାବରେ ଯେମିତିକି କହିଲି, ଗୋଟେ ଫରମାଇଶ ବି ଅଛି ଆପଣଙ୍କର ଗୋଟେ ଗୀତଟେ ଶୁଣିବା ପାଇଁ। କୋଉ ଗୀତଟେ ଶୁଣିବା ପାଇଁ ଚାହୁଁଛନ୍ତି ମ୍ୟାମଙ୍କର?
ଆତ୍ମାସାରୀ, ତାଙ୍କର ଗୋଟେ ଆତ୍ମାସାରୀ ଭଜନଟିଏ ମତେ ବହୁତ ଭଲ ଲାଗେ ସେ ଗୀତଟା। ରେକର୍ଡିଂ ବି କରିଛନ୍ତି, ସେଇଟା ମୁଁ ଶୁଣିଛି ଆଉ ଶୁଣିଲେ ବି ମତେ ବହୁତ ଭଲ ଲାଗେ। ଆଉ ସେଇଟା ରିକ୍ୱେଷ୍ଟ କରିବି ସେ ଆଜି ଗାଆନ୍ତୁ ଆଉ ସମସ୍ତେ ଶୁଣିବେ ସେଇ ଗୀତଟା ତାଙ୍କର।
ଆଜ୍ଞା, ନିହାତି। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନର୍ମାଲି ନିହାତି ଭାବରେ ଯେମିତିକି ସମସ୍ତେ କଲର ଆପଣଙ୍କୁ ଜାଣିଛନ୍ତି ବହୁତ ଭଲରେ, ପର୍ସନାଲି ଜାଣିଛନ୍ତି। ମ୍ୟୁଜିକ୍ କଥା କୁହନ୍ତୁ ବା ଆଜି ଡକ୍ଟର ଆପଣମାନେ ସେବା କରୁଛନ୍ତି ଯେଉଁମାନେ ବି, ତ ନିହାତି ମ୍ୟୁଜିକ୍ ସହିତ ସେଇ ରିଲେସନ୍ ବି ଗୋଟେ କ୍ରିଏଟ୍ ଅଛି, ଯେଉଁଟାକି ହୁଏତ ଆପଣଙ୍କୁ ଯେମିତି କହିଲେ କି ସମସ୍ତଙ୍କ ସେବା ମଧ୍ୟ କରନ୍ତି। ତ କ'ଣ କହିବା ପାଇଁ ଚାହିଁବେ, କେତେ ଭଲ ପାଇବା ଯେତେବେଳେ ମିଳୁଛି ଆପଣଙ୍କୁ?
ବହୁତ ଭଲ ମିଳୁଛି।
ନିହାତି ଭାବରେ ତାଙ୍କର ତ ବହୁତ ଭଲ ଗୁଣ ଅଛି ଆଉ ସବୁ ଜିନିଷରେ ସେ ନିଜେ କରିପାରନ୍ତି, ସବୁ ଜିନିଷଟାକୁ ଅର୍ଗାନାଇଜ ବି ଭଲ କରିପାରନ୍ତି। ଆଉ ହଁ, ଆଉ ସଙ୍ଗୀତ କ୍ଷେତ୍ରରେ ତାଙ୍କୁ ବହୁତ ଆଗ୍ରହ। ବହୁତ ଭଲ ଲାଗେ ମତେ। ମୁଁ ବି ଯାଏ ତାଙ୍କ ପାଖରେ ବସେ, ବେଳେ ବେଳେ ମତେ ଡାକନ୍ତି, ଆସ ମୁଁ ଯାଇକି ବସି ଗୀତ ଗାଇବା। ଆଉ ସେ ହାରମୋନିୟମ ବଜାନ୍ତି, ଆମେ ଭଜନ ବୋଲୁ ବସିକି। ତାଙ୍କର ବହୁତ ବହୁତ ଆଗ୍ରହ ଏସବୁ କ୍ଷେତ୍ରରେ ଆଉ ମତେ ଭଲ ଲାଗେ ବହୁତ ସେଇ ଜିନିଷଟା ତାଙ୍କର ଆଉ।
ଆଜ୍ଞା, ନିହାତି ଭାବରେ thank you so much for calling, ma'am. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much. ନିହାତି ଭାବରେ ଯେମିତି ମ୍ୟାମ୍ କହିଲେ ଆଜ୍ଞା।
ଆତ୍ମାସାରୀ ଗୀତ। ସେ ଆତ୍ମାସାରୀ ଗୀତ ସ୍ୱର୍ଗତ ଶାନ୍ତିରାଜ ଖୋସଲାଙ୍କ କମ୍ପୋଜିସନ୍। ସେ ଚାଲିଯିବା ପରେ ଏଇ ଗୀତଟିକୁ ପ୍ରଫୁଲ୍ଲ ବେହେରା ସାର୍ କମ୍ପ୍ଲିଟ୍ କରେଇଥିଲେ, କାରଣ ସିଏ ମୋତେ ସେ କରୋନା ପିରିୟଡ଼ରେ ଡାକିଥିଲେ ରେକର୍ଡ଼ିଂ ସମୟରେ, ଯେତେବେଳେ ବହୁତ କରୋନା ଥିବାରୁ ଘରେ ଆମର ଟିକେ ରିଲକ୍ଟାଣ୍ଟ କଲେ, ଯିବା ପାଇଁ ମନା କଲେ, କହିଲେ ନାଇଁ, ଏ ସମୟରେ କରୋନା, କାହିଁକି ଷ୍ଟୁଡ଼ିଓରେ ଗୀତ ଗାଇପାରିବନି। ତାପରେ ମୁଁ ଜାଣିନି ହଠାତ୍ 15 ଦିନ ଭିତରେ ତାଙ୍କର ଦେହାନ୍ତ ହେଇଯିବ ବୋଲି ଶୁଣିକି ତ ସ୍ତବ୍ଧ ହେଇଗଲୁ ଆମେ, ଏମିତି ହେଲା ବୋଲି। ତାପରେ ଏଇଟା ପ୍ରଫୁଲ୍ଲ ବେହେରା ସାର୍ଙ୍କୁ ଡାକି ସିଏ ଏଟାକୁ କମ୍ପ୍ଲିଟ୍ କରେଇଲୁ। ସେଇଟା ଆରେଞ୍ଜର ହେଇକି ସେ ପୁରା କମ୍ପ୍ଲିଟ୍ କରେଇଲେ ଗୀତଟାକୁ ଆତ୍ମା ସାରିରେ। ଏ ହେଉଛି ଯତୀନ୍ଦ୍ର ପ୍ରଧାନଙ୍କ ଲେଖା, ସି ମେଜର। ଏ ଭବ ବନ୍ଧନୁ ଯଦି ହେବାକୁ ଚାହୁଁଛୁ ପାରି, ଭଜୁଥାରେ ଭଜୁଥା ତୁ ଶ୍ରୀଚକ୍ରଧାରୀ, ଶ୍ରୀଚକ୍ରଧାରୀ, ଆତ୍ମା ସାରୀ ରେ ଆତ୍ମା ସାରୀ, ଆତ୍ମା ସାରୀ ରେ ଆତ୍ମା ସାରୀ। ଏ ଭବ ବନ୍ଧନୁ ଯଦି ହେବାକୁ ଚାହୁଁଛୁ ପାରି, ଭଜୁଥାରେ ଭଜୁଥା ତୁ ଶ୍ରୀଚକ୍ରଧାରୀ, ଶ୍ରୀଚକ୍ରଧାରୀ, ଆତ୍ମା ସାରୀ ରେ ଆତ୍ମା ସାରୀ, ଆତ୍ମା ସାରୀ ରେ ଆତ୍ମା ସାରୀ। ସଂସାର ଜଞ୍ଜାଳ ଏ ତ ମାୟାର ପଡ଼ି ପଥ ଗଲୁ ହୁଡ଼ି, ଛାଟି ପିଟି ହେଉ ସିନା ପାରୁନାହୁଁ ଉଡ଼ି, ଉଡ଼ିବାକୁ ଚାହୁଁ ଯଦି ଗଗନେ ଡେଣା ପ୍ରସାରୀ, ଭଜୁଥାରେ ଭଜୁଥା ତୁ ଶ୍ରୀଚକ୍ରଧାରୀ, ଶ୍ରୀଚକ୍ରଧାରୀ, ଆତ୍ମା ସାରୀ ରେ ଆତ୍ମା ସାରୀ, ଆତ୍ମା ସାରୀ ରେ ଆତ୍ମା ସାରୀ, ଆତ୍ମା ସାରୀ ରେ ଆତ୍ମା ସାରୀ।
ନିହାତି ବହୁତ ହି ସୁନ୍ଦର, thank you so much. ଯେମିତି କହିଲେ କି ପରିବାରର ସପୋର୍ଟ ସବୁବେଳେ ଆପଣଙ୍କୁ ମିଳିଛି, ପିଲାବେଳ କଥା କୁହନ୍ତୁ, ବାହା ସାରିଲା ପରେ ବି ଏମିତି ଗୋଟେ ଜୀବନସାଥୀ ପାଇଛନ୍ତି ଯିଏକି ଯେମିତି କହିଲେ କି ଆନିଭର୍ସରୀ ଦିନ ଆପଣଙ୍କୁ ଗୋଟେ ସୁନ୍ଦର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗିଫ୍ଟ କରିଛନ୍ତି। ବୋଧେ ହୁଏତ ସେଇଟା ବହୁତ ଲକି ଯେଉଁମାନେ ଥାନ୍ତି, ସେମାନଙ୍କୁ ସେମିତି ପାର୍ଟନର ମିଳନ୍ତି କି ମନର କଥା ଯିଏ ବୁଝିପାରନ୍ତି ନ କହିବା ପୂର୍ବରୁ। ନିହାତି ମ୍ୟାରେଜ ପରେ ଯେମିତି କହିଲେ ଟିକେ ବ୍ରେକ୍ ହେଇଯାଇଥିଲା ମ୍ୟୁଜିକକୁ, ସେତେବେଳେ ସାର୍ ସପୋର୍ଟ କରିଥିଲେ ଆପଣଙ୍କୁ କି ନାଇଁ ଆଉଥରେ ପୁଣି କଣ୍ଟିନ୍ୟୁ କରିବା ପାଇଁ?
ସେତେବେଳେ ବହୁତ ପ୍ରଥମତଃ ଚଣ୍ଡିଗଡ଼ରେ ଏସବୁ କେବେ ବର୍ଷରେ ଥରେ ହେବ, ଓଡ଼ିଆ ଆସୋସିଏସନରେ ଯୋଗ ଦେଲେ, ଯେମିତି ସେ ଗୁଣ୍ଡିଚା ହେଲା କି ଜନ୍ମାଷ୍ଟମୀ ହେଲା, ଏମିତି ଆମେ ଗ୍ୟାଦରିଂ ହବୁ। ଆଉ ତାପରେ ସେତେବେଳେ ଓଡ଼ିଶାରୁ ଆର୍ଟିଷ୍ଟ ଡକେଇକି ଗୀତ ଫୀତ ଆମେମାନେ ବି ଗୋଟେ ଗୋଟେ ଭଜନ ଖାଲି ମିଶି ବୋଲିବାକୁ ମିଳିବ, ଏତିକି ଥିଲା ଚାନ୍ସ। ଆସାମ ତାପରେ ଆସିଲୁ, ଆସାମ ନର୍ଥ ଇଷ୍ଟରେ ଟ୍ରାନ୍ସଫର ହେଇଗଲା। ରାଜସ୍ଥାନରେ କିଛି ଦିନ ରହିବା ପରେ ନର୍ଥ ଇଷ୍ଟରେ ସେଠି ବି ସେଇ ଓଡ଼ିଆ ଆସୋସିଏସନ, ଉତ୍କଳ ଦିବସ, ଏଇସବୁ ଗୀତ ଖାଲି ଗୀତ ଗାଇବା ପାଇଁ ଚାନ୍ସ ମିଳେ। ତାପରେ ଏଠିକୁ ଆସିବା ପରେ CDA ଘର କରି ରହିବା ପରେ, ଆଉ ସ୍ପେଶାଲି ମୁଁ ଦାୟିତ୍ୱମୁକ୍ତ ହେଲା ପରେ, ପିଲାଟି ବାହାଘର ପରେ ସେ ଗଲା ପରେ, ସେଠୁ ସାର୍ଙ୍କୁ ଡାକି ଘରେ କିଛି କିଛି ଭଜନ ଶିଖିବାକୁ ଆରମ୍ଭ। ଯେହେତୁ ଭଜନ ପ୍ରତି ମୋର ବହୁତ ଦୁର୍ବଳତା, ଓଡ଼ିଶା ଜଣାଣ, ଛାନ୍ଦ, ଚମ୍ପୁ ଏସବୁ ଗୀତ, ଓଡ଼ିଶୀ ବହୁତ ଭଲ ଲାଗେ, ସେ ଗୀତ ଗାଇବା ପାଇଁ ଟିକେ ଆଗ୍ରହ କଲି। ସବୁ ପୁରା ତ ସକ୍ସେସ୍ ହେଇପାରିନାହିଁ କେବେ ବି, ତଥାପି ଟିଭି ମାଧ୍ୟମରେ ଏତିକି ଖାଲି କହି ରଖୁଛି, ମୋର ବହୁତ ନୋଟ୍ସ ଗୁଡ଼ା ଲାଗୁନି। ଷ୍ଟାର୍ଟିଂରୁ ଟିକେ ଘବରେଇକି ପ୍ରଥମଟା ଲାଇନ୍ଟା ମୋର ତ୍ରୁଟି ହେଇଗଲା ବୋଲି ମୁଁ ଅନୁଭବ କଲି। ତେଣୁ ମୋତେ ଗଣିତ ଜନତା, ଗଣିତ ଦର୍ଶକ ମୋତେ ସେଥିପ୍ରତି କ୍ଷମା ଦେବେ।
ନିହାତି ଯେମିତି କହିଲେ ଭୁଲରୁ ହିଁ ଆମେ ଶିଖିଥାଉ। ପ୍ରତ୍ୟେକଟି ମଣିଷର କିଛି ନା କିଛି ଭୁଲ ହୁଏ, ଆମେ ସେ ଭୁଲଟାକୁ ଯଦି ଜାଣିପାରୁଛୁ ତ ସେଇ ଜିନିଷଟା ନିହାତି ଭାବରେ ପ୍ରତ୍ୟେକ ମଣିଷ ମଧ୍ୟରେ ରହିବା ଦରକାର। ଆମେ ଭୁଲରୁ ହିଁ ଶିଖିବା ଦରକାର। ନର୍ମାଲି ଲାଇଫ ଲଙ୍ଗ ଆମକୁ ଶିଖିବାର ଅଛି, କାରଣ ଶିଖିବାର କୌଣସି ଏଜ୍ ନଥାଏ, କୌଣସି ଟାଇମ୍ ନଥାଏ, ଲିମିଟେସନ ନାହିଁ। ଆମେ ପ୍ରତ୍ୟେକଟି ମଣିଷର କିଛି ନା କିଛି ଜିନିଷ ଶିଖୁ, ମଲା ପର୍ଯ୍ୟନ୍ତ ବି ଆମେ ପ୍ରତ୍ୟେକ ମଣିଷ କିଛି ନା କିଛି ଶିଖିବା, ଶିଖିବାର କିଛି ଯେମିତି କହିଲେ ଲିମିଟେସନ ନାହିଁ। ନର୍ମାଲି ଯେତେବେଳେ କହିଲେ କି ପିଲାମାନେ ଯେତେବେଳେ ବାହାଘର ହେଇସାରିଲା ପରେ ଆପଣ ଆଉଥରେ ପୁଣି ମ୍ୟୁଜିକ୍ କମ୍ ବ୍ୟାକ୍ କଲେ, ପିଲାମାନେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ପିଲାମାନେ, ପୁଅ ଗୋଟିଏ, ପୁଅ ବହୁତ ସପୋର୍ଟ କରେ। ପୁଅ ତ ଆସି ଛୋଟ, ସେ ପିଲାବେଳେ ତବଲା ଶିଖୁଥିଲା। ଯଦି ଶୁଣୁଥିବ ଶୁଣୁଥିବ କୋଉଠି ତାର ଇଚ୍ଛା ହବ ଟିକେ ଆସି ତବଲା ଖୋଲି ବସି ପଡ଼ିବ, ମମି ମମି ଟିକେ ଗୀତ ଗାଅ ତ, ମୁଁ ଟିକେ ବଜାଉଛି। ତାର ଏଥିରେ ହଁ, ଘରେ ଥିଲା ମାହୋଲ।
ଆଚ୍ଛା, ଘରେ ବି ଏମିତି ମାହୋଲ ଥିଲା?
ସେ ପୁଅର ସପୋର୍ଟ, ବୋହୂର ସପୋର୍ଟ ସବୁ। ଆଜି ଆସିଲା ବେଳେ ମମି ଯାଆନ୍ତୁ ଭଲରେ, ଯଦି ନଥାନ୍ତା ମୁଁ କେମିତି କ'ଣ ବୋଲିବା ସମ୍ଭବ ହେଇନଥାନ୍ତା। ଆଉ ଏଥିପାଇଁ ମ୍ୟୁଜିକ୍ରେ ଆସିଲି। ଆଜି ଡକ୍ଟର ମୁଁ ଅନୁଭବ କରିଛି, ମ୍ୟୁଜିକ୍ ସକଳ ଦୁଃଖ, ସନ୍ତାପ, ତାପ, ଷ୍ଟ୍ରେସ୍ ସବୁ ଭୁଲେଇ ଦିଏ। ମନକୁ ଏମିତି ଜାଗାକୁ ସେ ନେଇଯାଏ, ଆଉ କିଛି ନାହିଁ, ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା, ବହୁତ ସୁନ୍ଦର ଲାଗେ। ସେଥିପାଇଁ ଏଥିରେ ମୁଁ ଯୋଗ ଦେଇଛି କି ଯେ ବହୁତ ଆନନ୍ଦ ମିଳେ। ଆଉ ୟା ଦ୍ୱାରା ସ୍ପେଶିଆଲ ହରମୋନ୍ ଗୋଟେ ବ୍ରେନ୍ରେ ସିକ୍ରେସନ୍ ହୁଏ, ଯେଉଁଟାକି ଆମକୁ ବହୁତ ଖୁସି ରଖିବାକୁ ସହାୟକ ହୁଏ। ସେଥିପାଇଁ ମ୍ୟୁଜିକ୍ ଲାଇନ୍ରେ। ଆଚ୍ଛା, ଅଧିକା ନୁହେଁ, କବି ସୂର୍ଯ୍ୟ ବଳଦେବ ରଥଙ୍କ ସ୍ୱର୍ଗ ପୁରୁଣା ପୁରାତନ ରଚନାରୁ ବାଧିଲା ଜାଣି କ୍ଷମା ଗୋଟେ ସର୍ପ ଜଣାଣ ଜଗନ୍ନାଥଙ୍କର ଗାଉଛି। Sir, B flat major. ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି।
ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି।
ନିହାତି ଭାବରେ ବହୁତ ହି ସୁନ୍ଦର। ଆଜି ମୁଁ କହିଲି କି ଫ୍ୟାମିଲିରେ ସବୁବେଳେ ଆପଣଙ୍କୁ ସପୋର୍ଟ ମିଳି ଆସିଛି। ଯେତେବେଳେ ଡକ୍ଟରୀ ପାଠ ଯେତେବେଳେ ପଢ଼ିବା ପାଇଁ ଘରେ ଚିନ୍ତା କଲେ ବା ଆପଣ ନିଜେ ଭାବିଲେ କି ନାଇଁ, ମୁଁ ଜଣେ ଡକ୍ଟର ହେବି, ତ ସେଇ ଟାଇମରେ କାହିଁକି ଭାବିଲେନି କି ନାଇଁ, ମୁଁ ଆଉ ସିଙ୍ଗିଂ ଦୁନିଆକୁ ଫେରିବି ବୋଲି?
ଶୁଣନ୍ତୁ, ମୁଁ କହିଛି ନା ହଜବେଣ୍ଡଙ୍କର ମୋର ବହୁତ ସପୋର୍ଟ। ସ୍ପେଶାଲି ଆଉ ଗୋଟେ କଥା କହି ରଖୁଛି, ମୋ ଶ୍ୱଶୁର ସିଏ ମୋର ଟିଚର ବି। କାରଣ ସ୍କୁଲରେ ସେ ଗୀତିନାଟ୍ୟ ଶିଖେଇ ସେ ବି ଗୀତ ପ୍ରତି ତାଙ୍କର ପ୍ରବଳ ଆଗ୍ରହ, ସେ ଶିଖାନ୍ତି ଗୀତ, ତାଙ୍କର ଇଚ୍ଛା। ଆଉ ତାପରେ ପରେ ସ୍ୱାମୀଙ୍କର ସପୋର୍ଟ ସେ। ଆଉ ମୁଁ କହିଲି +2 ପରେ ପରେ ମୋର ବାହାଘର ହେଇଯାଇଥିଲା। ଆଫ୍ଟର ମ୍ୟାରେଜ୍ ଚଣ୍ଡିଗଡ଼ ପଞ୍ଜାବ ୟୁନିଭର୍ସିଟିରେ ପଢ଼ିବା, ତାପରେ ହରିୟାଣା ୟୁନିଭର୍ସିଟି, ତାପରେ ଆସାମ ଗଲେ, ଆସାମରେ ଏଇ ଯେଉଁ ହୋମିଓପାଥି ପଢ଼ିବା। ଟୋଟାଲ ପଢ଼ିବା ଦିଗରେ ସବୁଯାକ ମିଷ୍ଟରଙ୍କ ଅବଦାନ ଅଧିକା। ଯାହା ମୁଁ ଇଚ୍ଛା କରିଛି ପଢ଼ିବାକୁ, କିଛି ନାହିଁ, ପଢ଼, ତୁମର ଇଚ୍ଛା ନାହିଁ, ସେ କେଉଁଥିରେ ବ୍ୟବଧାନ ସୃଷ୍ଟି କରିନାହାନ୍ତି।
ଆଜ୍ଞା, ବୋଧେ ବହୁତ ହି ଲକି। ତ ସାର୍ଙ୍କ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ସାର୍ କ'ଣ କରନ୍ତି?
ସାର୍ ପ୍ରଥମେ ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲେ। ସର୍ଟ ସର୍ଭିସ୍ ପରେ 15-16 ବର୍ଷ ପରେ ସେ ପଳେଇ ଆସି, ଏୟାରଫୋର୍ସରୁ ପଳେଇ ଆସିଲା ପରେ ପରେ ARC, aviation research centre, ଚାରବାଟିଆରେ ଜଏନ୍ କଲେ। ଏବେ ରିସେଣ୍ଟଲି ମେ ମାସରେ ସେ ରିଟାୟାର୍ଡ କରିଛନ୍ତି। ତେଣୁ ତାଙ୍କର ସବୁଥିରେ ଆଗ୍ରହ, ପଢ଼ାରେ ଆଗ୍ରହ। ମୁଁ କାରଣ ମାତ୍ର 16-17 ବର୍ଷ ବୟସରେ ବାହାଘର, 18 ବର୍ଷ ବୟସରେ ବାହାଘର ହେଇଥିଲା। 18 ବର୍ଷ ବାହାଘର, ତାପରେ ପରେ ପାଠ ପଢ଼ା ତ ସବୁ ତାଙ୍କରି ସାନ୍ନିଧ୍ୟରେ ହେଇଛି କି ତାଙ୍କରି ଉଦ୍ୟୋଗ ବଳରେ ହେଇଛି। ତାପରେ ଏଇ ଗୀତ ମ୍ୟୁଜିକ୍ ଲାଇନରେ ଯେତେବେଳେ ମୁଁ ଫ୍ରି ହେଇଗଲି, ସାର୍ ତ ଯିବେ ଅଫିସ, ପିଲା ଗଲା ଚାକିରିକୁ, ବୋହୂ ବି ଗଲେ, ଦୁଇ ଜଣ ଯାକ ବାଙ୍ଗାଲୋର ଗଲେ ସେତେବେଳେ ସେମାନେ ସଫ୍ଟୱେୟାର ବାଲା। ପଳେଇଗଲା ପରେ କ'ଣ କରିବି ଘରରେ ଯେଉଁ ଅବଶିଷ୍ଟ ସମୟ, ମୁଁ ଭାବିଲି ମୁଁ ନିଜ ପାଇଁ ଦେବି। ଆଉ ମୁଁ ସେଇଟା ମୁଁ ଅଳ୍ପ ଟିଭି ଦେଖେ, ବେଶୀ ଟିଭି ଦେଖେ ନା। ସ୍ପେଶାଲ ଯଦି ଟିଭିରେ ପ୍ରାର୍ଥନା ହଉ, ସାର୍ଥକ ହଉ, ଯେକୌଣସି ମ୍ୟୁଜିକ୍ ରିଲେଟେଡ୍ ଜିନିଷ ବାଜୁଥିବ, ମୁଁ ସେଇଟା ନିଶ୍ଚିତ ଦେଖିବି।
ମ୍ୟୁଜିକ୍ ରିଲେଟେଡ୍
ଯଦି ନ ଦେଖିଥିବି, ୟୁଟ୍ୟୁବ୍ କାଢ଼ିକି ତାକୁ ବି ଦେଖିବି। ଆଉ ସେଇ ଗୀତକୁ ରୋଷେଇ କଲାବେଳେ, ବାହାର ବେଳେ ସବୁବେଳେ ମୋ ମନରେ ସେଇଟା ଆସୁଥିବ। ଯେକୌଣସି ନୂଆ ଗୀତ ଶୁଣିଲି, ସେଇଟା ମୋ ମନକୁ ସବୁବେଳେ ମୋ ଭିତରେ ସେଇଟା ବାଜୁଥିବ ଅଟୋମେଟିକ୍।
ଆଚ୍ଛା, ନର୍ମାଲି ଯେମିତି କହିଲେ ରୋଷେଇ କଲାବେଳେ, କିନ୍ତୁ ଆପଣ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମ୍ୟୁଜିକ୍ ସହିତ କୋଉଠି ନା କୋଉଠି କନେକ୍ଟ ହେଇକି ଅଛନ୍ତି।
ଯୋଉ ଲଙ୍ଗ ଜର୍ଣ୍ଣି ସମୟରେ ଯଦି ମୁଁ ଗାଡ଼ିରେ ଯାଉଛି ବା କିଛି ନାହିଁ, ଆଇଦର ମୁଁ ଗୀତ ଶୁଣୁଥିବି ୟା ତ ଗୁନଗୁନୁ।
ନହେଲେ ଗୀତ
ଦିଟା କଥା, ଆଉ କୌଣସି କଥାରେ ମୋର ରୁଚି ନଥାଏ। ମୋତେ ବହୁତ ଗୋଟେ ଅଲଗା ଦୁନିଆକୁ ପଳେଇଗଲା ଭଳିଆ ମୋତେ ଅନୁଭବ ଲାଗେ। ଯୋଉ ଆନନ୍ଦଟା ମିଳେ, ଅଲଗା କୋଉଥିରୁ ମୋତେ ଏତେ ମିଳେ ନା।
ଆଜ୍ଞା, ଏମିତି କେବେ ହେଇଛି କି ଯଦି କି ପେସେଣ୍ଟ ଆସୁଛନ୍ତି ଆପଣଙ୍କ ପାଖକୁ, କିଛି ଗୋଟେ ପ୍ରୋବ୍ଲେମ ସେୟାର କରିଥିବେ, ଯେମିତି କହିଲେ କି ମ୍ୟୁଜିକ୍ ହେଉଛି ଗୋଟେ ବେଷ୍ଟ ଥେରାପି, ଆଉ ସବୁ ଜିନିଷ ଯେମିତି ଗୋଟେ ମାଇଣ୍ଡ ସେଟ୍ କଥା କୁହନ୍ତୁ, ସବୁ ଜିନିଷକୁ ଆମେ ଯୋଉ କୌଣସି ଗୋଟେ ଗୀତ ଶୁଣିଦେଲେ, ଆମ ଗୋଟେ ମନପସନ୍ଦ ଗୀତ ଶୁଣିଲେ ଆମକୁ ବହୁତ ରିଲାକ୍ସ ଲାଗେ, ଶାନ୍ତି ଲାଗେ ଆମକୁ। ତ ଏମିତି କେବେ ସଜେଷ୍ଟ କରିଛନ୍ତି କି ସେଇ ଟାଇମରେ କି ଗୀତ ଗାଇକି ଶୁଣେଇଛନ୍ତି?
ନିଶ୍ଚୟ ନିଶ୍ଚୟ, ଗୀତ ଗାଇକି ଶୁଣିଛି ଏବଂ କହିଛି ବହୁତ, ଆପଣ ଶୁଣନ୍ତୁ, ଯିଏ ଗାଇ ନ ପାରିବେ ଆଟଲିଷ୍ଟ ଶୁଣନ୍ତୁ ଗୀତ। ଗୀତ ଶୁଣିଲେ ସପୋଜ ନିଦ ବି ଯଦି କାହାକୁ ନ ହେଉଥିବ, ପୁରାତନ ରଚନାର ଗୀତ ସବୁ ଶୁଣିଲେ ଧୀରେ ଧୀରେ ଗୋଟିଏ ଗୀତ କମ୍ପ୍ଲିଟ୍ ହଉ, ସେକେଣ୍ଡ ଗୀତ ଆରମ୍ଭ ବେଳକୁ ନିଦ ଟିକେ ଲାଗି ଆସିବ ନିଶ୍ଚିତ। ବହୁତ ଆଉ ଭଲ ଭଲ ସ୍ପେଶାଲି ମୁଁ ଅନୁଭବ କରିଛି, ଏକ ତ ଷ୍ଟ୍ରେସ୍ ଦୂର ହେଇଯିବ, ରୋଗ ବି ଲୋକ ରୋଗୀ ଭଲ ହେଇଯିବ, କାରଣ ଭାବିବାକୁ ସମୟ ନଥିବ ରୋଗ ବିଷୟରେ, ଏହା କଷ୍ଟ ହେଉଛି, ସେୟା କଷ୍ଟ ହେଉଛି, ସେଇ କଥାକୁ ଭାବିଲେ ବି ବେଶୀ ବଢ଼ିଯାଏ ବେମାରୀ। ମନଟାକୁ ଯଦି ଅଲଗା ଆଗରେ
ଡାଇଭର୍ଟ
ଡାଇଭର୍ଟ କରିଦେଲେ ଅଟୋମେଟିକ୍ ବହୁତ କହିଛି ବି ମୁଁ।
ଆଚ୍ଛା, ନର୍ମାଲି ଆପଣ କେବେ ଗୀତ ଗାଇକି ସେ ପେସେଣ୍ଟ ମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ କେବେ ଏମିତି ଗୀତ ଗାଇ ଶୁଣେଇଛନ୍ତି?
ହଁ, ଏଠି କହି ରଖୁଛି, ଏଠି ଗୋଟେ ଲେଡିଜ୍ ଆସୋସିଏସନ୍ ଅଛି, ସର୍ବମଙ୍ଗଳା ମନ୍ଦିର, ତାର ଆମେ ସବୁ ଲେଡିଜ୍ ମାନେ ତାକୁ ପରିଚାଳନା କରୁଛୁ। ଯେହେତୁ ବର୍ଷକୁ ଥରେ ଲେଖା ମାଆଙ୍କର 5ଟି ଫଙ୍କସନ୍ ହୁଏ, ବର୍ଷକୁ ଥରେ ଲେଖା ମାଆଙ୍କ ଜନ୍ମୋତ୍ସବରେ ଆମେ ମାନେ ଡାକିକି ମାନେ ଭଜନ ଗ୍ରୁପ୍ ଆମେ ସମସ୍ତେ ଗାଉ ଏବଂ ସାର୍ ବି ବହୁତ ସହାୟତା କରନ୍ତି ଆମମାନଙ୍କୁ। ଭଜନ ଗ୍ରୁପ୍ ବାହାରୁ ବି ଆର୍ଟିଷ୍ଟ ଆସନ୍ତି, ଆମମାନଙ୍କ ଭିତରେ ଗାଆନ୍ତି। ବହୁତ ଆମ ମନ୍ଦିରରେ ସେମିତି ଗୋଟେ ଆଟମୋସ୍ଫିୟର, ଯେକୌଣସି ଫଙ୍କସନ୍ ହେଲେ ଗୀତ ନିଶ୍ଚିତ ହେବ। ତାପରେ ସାଙ୍ଗସାଥିମାନେ ବି ଏମିତି ଅଛନ୍ତି, ଧରନ୍ତୁ ରଜ ହେଲା କି କୌଣସି ଫଙ୍କସନ୍ରେ ଆମେ ଗେଟ୍ ଟୁଗେଦର ହେଲୁ, ମିଶିଲୁ କେତେ ଜଣ, ତା ଭିତରେ ମୋର ଜଣେ ଜଲିବିଲି ସାଙ୍ଗ ଅଛି, ଆଉ ମୀନାକ୍ଷୀ ପରିଡ଼ା ଜଣେ ଅଛନ୍ତି, ସୁମିତ୍ରା ନନ୍ଦ, ଯେମିତି ଅମ୍ବୁଜାକ୍ଷୀ ଫୋନ୍ କରିଥିଲେ, ଏମିତି କେତେ ଜଣ, ନିବେଦିତା, ଏମାନେ ସବୁ ଅଛନ୍ତି। ସେମାନେ କହିବେ ଯୋଉଠି ବସିଲା ମାନେ ଗୋଟେ ଗେଟ୍ ଟୁଗେଦର ହେଲା, ଭଜନ ଗୋଟେ ଗୋଟେ ହଉ, ସମସ୍ତେ ଗୋଟେ ଗୋଟେ ଭଜନ ବୋଲିଦେବେ ତା ଭିତରୁ। ତ ବହୁତ ଭଲ ଲାଗେ ସେ ଆଟମୋସ୍ଫିୟର।
ଆଚ୍ଛା, ତ ସେଇ ମାନେ
ସାର୍ଙ୍କ ଅବଦାନ ଅଧିକା ଅଛି, ସେ ସମସ୍ତଙ୍କୁ ଆମମାନଙ୍କୁ ଏଇ ପରିଣତ ବୟସରେ ଆମମାନଙ୍କୁ ସାହାଯ୍ୟ କରି ଆଉ ଆମେ ସିନା ଏମିତି ଗୁନଗୁନଉଥିଲୁ, ବାଥରୁମ୍ ସିଙ୍ଗର ଥିଲୁ, ତାଳ କ'ଣ, ପ୍ରକୃତ ଭୁଲ କ'ଣ, ଏଗୁଡ଼ା ସବୁ ଜାଣିପାରୁନଥିଲୁ। ଧୀରେ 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 ଏ ଲାଇନ୍ରେ ପଶିବାରେ ଇନଭଲ୍ଭ ହେବା ଦ୍ୱାରା ବାହାରେ।
ଆପଣ ଯେମିତି କହିଲେ କି ବାଥରୁମ୍ ସିଙ୍ଗର ଥିଲେ, ଗୁଣଗୁଣଉଥିଲେ, ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିନଥିଲେ।
ନା।
ଯେତେବେଳେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କଲେ, ଆପଣ କ'ଣ ଫିଲ୍ କରୁଛନ୍ତି?
ବହୁତ ତ୍ରୁଟି ନିଜ ଭିତରେ ଅନୁଭବ କରୁଛି, ଏଇଆ ଫିଲ୍ କରୁଛି ସବୁଥିରେ ମୋର କିଛି କମି ରହିଯାଉଛି। ତାପରେ ଆଉ କିଛି କମି ରହିଯାଉଛି, ପୁଣି ଗୀତ ଶୁଣିଲା ପରେ ପୁଣି ଆଉ ଟିକେ କିଛି କମିଥିଲା। ଏ ଗୀତକୁ ଯେତେ ଥର, ମୋର ପ୍ରଥମ ରେକର୍ଡ଼ିଂ ହେଇଥିଲା ଚନ୍ଦ୍ରାବତୀ ଭିଜନରେ, ସେ ଗୀତ ଏବେ ମୋତେ ଭଲ ଲାଗୁନି, କାରଣ ମୋତେ ମୁଁ ଜାଣିପାରୁଛି ତାର ତ୍ରୁଟି ଗୁଡ଼ା। ନେକ୍ସଟ ରେକର୍ଡ଼ିଂ ହେଲା ପ୍ରଶ୍ନଜିତ ବାବୁ ପୁଅ ଭାଇ ଯେଉଁ ଅର୍ଗାନ ପ୍ଲେୟର, ସେ ତାଙ୍କ ସହାୟତାରେ ଟି ସୌରୀଙ୍କ ଷ୍ଟୁଡ଼ିଓରେ, ସେଠି ପୁରାତନ ରଚନାରେ ତା ମଧ୍ୟରେ କ'ଣ କମି ମୁଁ ଏବେ ଅନୁଭବ କରିପାରୁଛି। ତାପରେ ସ୍ୱର୍ଗତ ଶାନ୍ତିରାଜ ଖୋସଲାଙ୍କର ସେଠି 6ଟି ଗୀତ, ଗୌରବ ପଟ୍ଟନାୟକ, ଯତୀନ୍ଦ୍ର ପ୍ରଧାନ ଆଉ ମୋର ଜଣେ ସାଙ୍ଗ ରଙ୍ଗରତା ପରିଡ଼ା, ତାଙ୍କ ସେ ବି ବହୁତ ବଢ଼ିଆ ଲେଖାଲେଖି କରନ୍ତି, ତାଙ୍କ ଗୀତ, ସେ ଗୀତ ଗୁଡ଼ାକୁ ଯାହା ଏବେ ଶୁଣିଲା ପରେ, ସିଏ ହେଲା ଜଷ୍ଟ ବର୍ଷେ 2 ବର୍ଷ ତଳର, ବର୍ଷ ତଳର କଥା ସେ ଗୀତ, ଏବେ ଯେଉଁ ଛୋଟ ମୋଟ ଭୁଲ ଗୁଡ଼ା ମୁଁ ଅନୁଭବ କରିପାରୁଛି।
ଆଚ୍ଛା, ନିହାତି ଯେମିତି କହିଲେ ମ୍ୟୁଜିକ୍ ପିଲାବେଳୁ ହିଁ ଗୋଟେ ୱିକନେସ୍ ରହିଛି ମ୍ୟୁଜିକକୁ ନେଇକି ଆପଣଙ୍କର। ଆଉ ସମସ୍ତଙ୍କର ସ୍ୱପ୍ନ ଥାଏ, ଯେଉଁମାନେ ଆଜ ଏ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି ବା ଗୀତ ଯେଉଁମାନେ ଗାଉଛନ୍ତି ବା ଶିକ୍ଷା ଲାଭ କରୁଛନ୍ତି, ରେକର୍ଡିଂ ଷ୍ଟୁଡ଼ିଓରେ ଥରେ ଗୀତ ଗାଇବେ। ଯେତେବେଳେ ଆପଣଙ୍କୁ ଯେତେ ଚାନ୍ସ ମିଳିଥିଲା, ଆପଣଙ୍କୁ ଯେତେବେଳେ ସେ ସୌଭାଗ୍ୟ ମିଳିଥିଲା କି ନାଇଁ ଗୀତ ରେକର୍ଡ କରିବେ, ସେ ମାହୋଲ କେମିତି ଥିଲା ଆପଣଙ୍କ ପାଇଁ, ସେ ଏକ୍ସପିରିଏନ୍ସ କେମିତି ଥିଲା?
ସେ ଗୀତ ବାହାରେ ଫଙ୍କସନରେ ଗାଇ ଦେଇ ଆସିବା ଏବଂ ସିଏ ପୁରା ଅଲଗା।
ଷ୍ଟୁଡ଼ିଓରେ
ଟିକେ ଟିକେ ଭୁଲ ହେଲେ ତ ଧରା ପଡ଼ିଯାଉଥିଲା। ତେଣୁ ସେଠି ବେଶୀ କିଛି ଅସୁବିଧା ହେଇନି, ଯେହେତୁ ସାର୍ଙ୍କ ମତଲବ ସପୋର୍ଟରେ ଆମେ ଶିଖୁ ସେ ଗୀତ ଗୁଡ଼ାକୁ, ବେଶୀ କିଛି ଅସୁବିଧା ହେଇନି ମୋର। ଅଳ୍ପ ଅଳ୍ପ ଅସୁବିଧା, ଟିକେ ଟିକେ ଯାହା ଭୁଲ ହୁଏ, ଏଗେନ୍ ରିଟେକ୍ କରି ସେଗୁଡ଼ା ମେକଅପ୍ ହେଇଯାଏ।
ଆଚ୍ଛା, ଷ୍ଟୁଡ଼ିଓରେ ଗୀତ ଗାଇବା ଆଉ ଲୋକମାନଙ୍କ ସହିତ, ଯେମିତି କହିଲେ କି ସାଙ୍ଗମାନେ ଥିଲେ, ଗୋଟେ ସଙ୍ଗୀତର ଆସର ଯେମିତି ଥାଏ, ତ ଲାଇଭ୍ ପରଫର୍ମ କରିବା ଆଉ ଷ୍ଟୁଡ଼ିଓରେ ଗାଇବା, କୋଉଟା ବେଶୀ ଆପଣ ଏନ୍ଜୟ କରନ୍ତି?
ନାଇଁ, ଲାଇଭ୍ ତ ବହୁତ ବଢ଼ିଆ ଲାଗେ। ଲାଇଭ୍ ଷ୍ଟୁଡ଼ିଓରେ ତ କେହି ନଥାନ୍ତି, ଆମେ ନିଜେ ନିଜେ ଗାଇବୁ, ନିଜେ ନିଜେ ଭୁଲ ଗୁଡ଼ା ସୁଧାରିବୁ, ସେଥିରେ ଏତେ ଭଲ ମଜା ଲାଗେ ନା। ତ ବାହାରେ ଗୀତ ଗାଇଲେ ବହୁତ ଭଲ ଲାଗେ, ଯେକୌଣସି ଫଙ୍କସନ୍ ମାନଙ୍କରେ ଗାଇଲେ ଆଉ ତେଣୁ ତାର ଆନନ୍ଦ କିଛି ଅଲଗା।
ଆଜ୍ଞା, ତ ନର୍ମାଲି ଯେମିତି କହିଲେ କି ଲାଇଭ୍ ଯେତେବେଳେ ପରଫର୍ମ କରେ ତାର ଟିକେ ଅଲଗା ଥାଏ, ମାହୋଲ ଥାଏ। ଯେତେବେଳେ ଆପଣଙ୍କୁ ଯେତେବେଳେ ଲୋକମାନେ ଆସନ୍ତି ବା ଆପଣଙ୍କ ଗୀତକୁ ଯେଉଁମାନେ ଭଲ ପାଉଛନ୍ତି, ଯେମିତି ଆଜି କଲର କଲ୍ କରିଥିଲେ, ଆପଣଙ୍କର ପ୍ରତ୍ୟେକଟି ଗୀତ ଶୁଣୁଛନ୍ତି ଆଉ ଭଲ ପାଇବା ଦଉଛନ୍ତି, ତ ଆପଣଙ୍କୁ କେମିତି ଫିଲ୍ ହୁଏ କି ନାଇଁ ଲୋକମାନେ ମୋତେ ଶୁଣୁଛନ୍ତି, ମୋ ଭଏସକୁ ଏତେ ଭଲ ପାଇବା ଦଉଛନ୍ତି?
ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଚାହେଁ ଆଉ କିଛି ନିଜକୁ ପରିମାର୍ଜିତ କରିବି, ଆଉ କ'ଣ ତ୍ରୁଟି ରହିଲା ତାକୁ ସୁଧାରିବି। ଏଇଟାକୁ ନିଜେ ସମସ୍ତଙ୍କ ଭଲ ପାଇବାରେ ଆଉ ନିଜକୁ ବି ଲାଗେ ସବୁବେଳେ କିଛି ଗୋଟେ କିଛି କମି ରହିଗଲା, କମି ରହିଗଲା, ନେକ୍ସଟକୁ କ'ଣ ଆଉ ରେକ୍ଟିଫାଏ ହେଉଛି, କେଉଁଠି ତାଳ କଟିଲା କି କେଉଁଠି ଗୀତ ଠିକରେ ସୁରରେ ଲାଗିଲାନି, ଏଇଟାକୁ ଅନୁଭବ କରେ, ଏଇଟାକୁ ସଂଶୋଧନ କରିବାକୁ ଚାହେଁ।
ଆଜ୍ଞା, ତ ଲାଇଫରେ ଯେମିତି କୁହାଯାଏ କି ଅସୁମାରୀ ସ୍ୱପ୍ନ ଥାଏ ପ୍ରତ୍ୟେକଟି ମଣିଷର, ଆଉ ସେଟା କେବେ ବି ସରେନି। କିଛି ଗୋଟେ ଆଜି ଗୋଟେ ସ୍ୱପ୍ନ ଇଚ୍ଛା ହେଇଛି ଆମର, ତ ସେଟା ପୂରଣ ହେଇଗଲେ ପୁଣି ଅଲଗା କିଛି ଗୋଟେ ଜିନିଷ ଆମକୁ ଇଚ୍ଛା ହୁଏ। ତ ଆଜି ପର୍ଯ୍ୟନ୍ତ ମୁଁ ବୋଧେ ଭାବୁଛି ବୋଧେ ହୁଏତ ଆପଣ ବହୁତ ସୁନ୍ଦର ଲାଇଫ ପାର୍ଟନର ପାଇଛନ୍ତି, ଏତେ ସୁନ୍ଦର ପରିବାର ପାଇଛନ୍ତି, ଆଉ କ'ଣ ସ୍ୱପ୍ନ ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ପୂରଣ ହେଇନି?
ଏମିତି ସପୋର୍ଟ ସେମାନଙ୍କର ମିଳୁଥାଉ, ବାହାର ସାଙ୍ଗସାଥିମାନଙ୍କର, ବାହାର ଆତ୍ମୀୟ ସ୍ୱଜନମାନଙ୍କର ସପୋର୍ଟ ମିଳୁଥାଉ, ସବୁ ସ୍ନେହ ଶ୍ରଦ୍ଧା ମିଳୁଥାଉ, ଆଗକୁ ଗୀତ ଲାଇନରେ ଜାରି ରହିବ, ଆଗକୁ ଚେଷ୍ଟା କରିବି ଆଉ କିଛି ଗୀତ ଗାଇବି, ରେକର୍ଡ଼ିଂ କରିବି, ଏଇଆ ଇଚ୍ଛା।
ଆଚ୍ଛା, ନିହାତି ଆମେ ବି ଚାହିଁବା ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣ ଗାଆନ୍ତୁ। ଏତେ ବହୁତ ଗୀତ ଗାଇଛନ୍ତି, ବହୁତ ରେକର୍ଡ ବି କରିଛନ୍ତି, ତ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଫେଭରାଇଟ୍ ଗୀତ ତ ଗୋଟେ ଆଣିଛି ମଣିମା ଆଣିଛି, ସେଇଟା ସାଧନା ସରଗମ ଗାଇଥିଲେ, ମୋତେ ବହୁତ ବଢ଼ିଆ ଲାଗେ। ଷ୍ଟାର୍ଟିଂରୁ ସାର୍ଙ୍କ ପାଖକୁ ଯେତେବେଳେ ମୁଁ ସାର୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କଲି, ପ୍ରଥମ କ୍ଲାସ୍ରେ ସାର୍ଙ୍କୁ, ପ୍ରଥମ କି ଦ୍ୱିତୀୟ କ୍ଲାସ୍ରେ ସାର୍ଙ୍କୁ କହିଲି, ସାର୍ ମୋତେ ଏଇ ଗୀତଟି ବହୁତ ବଢ଼ିଆ ଲାଗୁଛି, ଏଇ ଗୀତଟା ମୁଁ ମୋତେ ଶିଖେଇବାରେ ସାହାଯ୍ୟ କରନ୍ତୁ, ମୁଁ ଏଇଟା
ନିହାତି ଭାବରେ ଗୀତଟି ଶୁଣିବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ନମସ୍କାର।
ନମସ୍କାର, କିଏ କହୁଛନ୍ତି? ଜୟ ଜଗନ୍ନାଥ।
ହଁ, ମୁଁ କଟକ ସିଡିଏରୁ ରଙ୍ଗଲତା ନାୟକ, ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କହୁଛି।
ଆଜ୍ଞା।
ଆଉ ସେ ତ ଦୀପ୍ତି ମ୍ୟାମ୍ ତ ଆମ ଅଞ୍ଚଳର ବହୁତ ପ୍ରତିଭା, କେବଳ ସେ ସଙ୍ଗୀତଜ୍ଞ ନୁହନ୍ତି, ସେ ଜଣେ ସ୍ୱାସ୍ଥ୍ୟ ସେବିକା, ତାପରେ ସଂଗଠିକା, ଆଉ ସମାଜସେବିକା, ସବୁ କିଛି।
ଆଚ୍ଛା, ତ ମ୍ୟାମ୍ କ'ଣ କହିବା ପାଇଁ ଚାହିଁବେ?
ହଁ, ତାଙ୍କୁ ମୋର ଅନୁରୋଧ, ସେ ମୋ ସ୍ୱରଚିତ ଗୋଟେ ଭଜନ ଗାଇଥିଲେ ଆଗରୁ।
ଆଜ୍ଞା।
ଆଜି ଆଉ ଟିକେ ସେ ଗାଇକି ଶୁଣାନ୍ତୁ ସେ ଭଜନଟି। ସେ ଭଜନଟିର ନାଁ ହେଉଛି ମହାବାହୁ ଏ ଜୀବନ ସୂର୍ଯ୍ୟ ଅସ୍ତ ହେଇଯାଉ ତୁମ ଲୀଳା ଗାଉ।
ମହାବାହୁ ଏଇ ଭଜନଟି ଆଉ
ଆଚ୍ଛା, ରଙ୍ଗଲତା ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କୁ ବହୁତ ଭଲରେ ଜାଣିଛନ୍ତି, ଆପଣ ବୋଧେ ହୁଏତ ତାଙ୍କୁ ବହୁତ ଭଲରେ ଜାଣିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ରଙ୍ଗଲତା ମ୍ୟାଡ଼ାମ ବହୁତ ବଢ଼ିଆ ଲେଖା ଲେଖି କରନ୍ତି। ସେ ଜଣେ ଶିକ୍ଷୟିତ୍ରୀ, ଆଉ ସ୍ୱଭାବରେ ବହୁତ ଭଲ ଏବଂ ଲେଖା ଲେଖି ତ ବଢ଼ିଆ ଲେଖା ତାଙ୍କ ଗୁଡ଼ାକ, ବହୁତ ପରିମାର୍ଜିତ ଲେଖା। ଏପରିକି ଯେତେବେଳେ ଶାନ୍ତିରାଜ ସାର୍ ଗୀତ ଗୁଡ଼ିଏ କଲେ, ଯତୀନ୍ଦ୍ର ପ୍ରଧାନଙ୍କ ଲେଖା, ଗୌର ପଟ୍ଟନାୟକଙ୍କ ଲେଖା, ତାଙ୍କ ସାଙ୍ଗରେ ମୁଁ ରଙ୍ଗଲତା ମ୍ୟାଡ଼ାମଙ୍କର ଦୁଇଟା ଚାରିଟା ଗୀତ ଦେଇଥିଲି। ମୁଁ କହିଲି, ସାର୍, ଏଇ ଗୀତରୁ ମୁଁ ନିଶ୍ଚିତ, ମୋ ସାଙ୍ଗ ଯେହେତୁ ତାଙ୍କ ଗୀତ ଗୁଡ଼ା ମୋତେ ଭଲ ଲାଗୁଛି, ମୁଁ ଗୋଟେ ଗାଇବାକୁ ଚାହେଁ। ତାଙ୍କ ଗୀତ ସାର୍ ସିଲେକ୍ଟ କରିଥିଲେ ସେଇ ମହାବାହୁ ଗୀତଟି। ମୁଁ ଆଗ ଆଣିଛି ମଣିମା ଗୀତଟି ଗାଇ ଦେଉଛି, ତାପରେ ରଙ୍ଗଲତା ମ୍ୟାଡ଼ାମଙ୍କ ଗୀତଟି ଗାଇବି।
ଆଜ୍ଞା, ନିହାତି।
F sharp minor. ଏ ଶ୍ରୀକାନ୍ତ ଗୌତମ ସାର୍ ବୋଧେ ସଙ୍ଗୀତର ସାଧନା ସରଗମ ଗାଇଛନ୍ତି। ଏ ଗୀତଟି ମୋତେ ବହୁତ ଭଲ ଲାଗେ ଷ୍ଟାର୍ଟିଂରୁ। F sharp minor. ଆଣିଛି ମଣିମା ଆଣିଛି, ମୁଁ ଆଣିଛି, ବଡ଼ ସିଂହାର ଲାଗି ନେଇ ଆସିଛି, ବଡ଼ ସିଂହାର ଲାଗି ନେଇ ଆସିଛି। ଆଣିଛି ମଣିମା ଆଣିଛି, ମୁଁ ଆଣିଛି, ବଡ଼ ସିଂହାର ଲାଗି ନେଇ ଆସିଛି, ବଡ଼ ସିଂହାର ଲାଗି ନେଇ ଆସିଛି। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ଛାମ ପାଇଁ ବୁଣି ଆଣିଛି, ବଡ଼ ସିଂହାର ଲାଗି ନେଇ ଆସିଛି, ବଡ଼ ସିଂହାର ଲାଗି ନେଇ ଆସିଛି। କେନ୍ଦୁଲି ଗ୍ରାମରେ ଘର, ବୃତ୍ତିରେ ମୁଁ ବୁଣାକାର, ଆସିଛି ମୁଁ ପାଟ ନେଇ ଶରଧାରେ ଦିନ କର। ଜୟଦେବ ନୁହେଁ ପ୍ରଭୁ ଛୁଇଁଲେ ଲେଖନି ମୁନ, ଗାଇ ଶୁଣାଇବା ପାଇଁ ନାହିଁ ମୋର କଳା ଜ୍ଞାନ। ନାହିଁ ତାଳ ପତ୍ର ପୋଥି, ନାହିଁ ରେ କାଗଜ ନଥି, ପାଟ କନାରେ ଲେଖିଛି ରାଧାକୃଷ୍ଣ ପ୍ରେମ ଗୀତି। ଲେଖିଛି ମଣିମା ଲେଖିଛି, ମୁଁ ଲେଖିଛି, ମାନ ଭଞ୍ଜନ ଲୀଳା ବୁଣି ଲେଖିଛି, ମାନ ଭଞ୍ଜନ ଲୀଳା ବୁଣି ଲେଖିଛି। ଆଣିଛି ମଣିମା ଆଣିଛି, ମୁଁ ଆଣିଛି, ଆଣିଛି ମଣିମା ଆଣିଛି, ଆଣିଛି ମଣିମା ଆଣିଛି, ଆଣିଛି ମଣିମା ଆଣିଛି।
ବହୁତ ହି ସୁନ୍ଦର, thank you so much. ସୁନ୍ଦର ଗୀତଟି ଥିଲା। ନର୍ମାଲି ଯେମିତିକି କହିଲେ କି ମ୍ୟୁଜିକକୁ ନେଇକି ଆପଣଙ୍କର ଦୁନିଆ, ଆମେ ବି ଚାହିଁବୁ କି ମ୍ୟୁଜିକ୍ ସହିତ ସବୁବେଳେ ଏମିତି କନେକ୍ଟ ହେଇକି ରୁହନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ନିହାତି ଭାବରେ ଆମ ଭିଉର୍ସ ମାନଙ୍କୁ ଭେଟି ଦିଅନ୍ତୁ। ତ ନିହାତି କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯେମିତି ଶୋ ଆରମ୍ଭ ହେଇଥିଲା ଗୋଟେ ସୁନ୍ଦର ଗୀତରୁ, ଯେମିତି ରଙ୍ଗଲତା ମ୍ୟାଡ଼ାମ ଗୋଟେ ଫରମାଇଶ କରିଥିଲେ ତାଙ୍କର ଗୋଟେ ସୁନ୍ଦର ଗୀତ, ତ ମୁଁ ଚାହିଁବି କି ଶୋ ୱାଇଣ୍ଡ ଅପ୍ କରିବା ଗୋଟେ ସୁନ୍ଦର ଗୀତରୁ।
ଏ ମହାବାହୁ ଗୀତଟି ତାଙ୍କରି ଫରମାସ ଥିଲା, ତ ଗାଇ ଦଉଛି। F sharp major. Mahabahu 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 Mahabahu, ଏ ଜୀବନ ସୂର୍ଯ୍ୟ ଅସ୍ତ ହୋଇଯାଉ, ଏ ଜୀବନ ସୂର୍ଯ୍ୟ ଅସ୍ତ ହୋଇଯାଉ, ତୁମ ଆଖି ଦେଖୁଥାଉ ତୁମରି ମୂରତି, ତୁଣ୍ଡ ଗାଉଥାଉ ତୁମରି କୀରତି। ଆଖି ଦେଖୁଥାଉ ତୁମରି ମୂରତି, ତୁଣ୍ଡ ଗାଉଥାଉ ତୁମରି କୀରତି। ପାଦ ଚାଲୁଥାଉ ତୁମରି ଧାମକୁ, ପାଦ ଚାଲୁଥାଉ ତୁମରି ଧାମକୁ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ। ମହାବାହୁ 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 ମହାବାହୁ।
ବହୁତ ବହୁତ ସୁନ୍ଦର। Thank you so much କି ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଛନ୍ତି, ଆଜିର ମର୍ଣ୍ଣିଂ କେତେ ସୁରିଲା କରିଦେଇଛନ୍ତି। Thank you so much. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମ୍ୟୁଜିକାଲ ମାହୋଲ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।